ପ୍ରଦୂଷଣ, ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ବ୍ୟସ୍ତବହୁଳ ଜୀବନଶୈଳୀ ଯୋଗୁଁ ଆମ ଶରୀରରେ ଅନେକ ସମସ୍ୟା ଦେଖାଦିଏ। ସେଥିମଧ୍ୟରୁ ତ୍ୱଚା ଜନିତ ସମସ୍ୟା ଦେଖାଦିଏ। ତେବେ ତ୍ୱଚାକୁ ସୁସ୍ଥ ଏବଂ ଚମକଦାର କରିବା କ'ଣ କରିବା ଦରକାର, ତାହା ଉପରେ ମଧ୍ୟ ଆମେ ଆଜି ପୁରା ସୂଚନା ଆପଣଙ୍କୁ ଦେବୁ ଯେ ତ୍ୱଚାରେ କେମିତି ଆସିବ ଚମକ। ହରମୋନାଲ ବାଲାନ୍ସ ନଥିଲେ ତ୍ୱଚାରେ ଦାଗ ଦେଖାଦିଏ। ସୁଷମ ଖାଦ୍ୟ ଖାଇବା ସହିତ ସତେଜ ଫଳ ଖାଇବାର ଆବଶ୍ୟକତା ରହିଛି। ଫଳମୂଳ ସହିତ ଆପଣ ପନିପରିବା ଖାଦ୍ୟରେ ସାମିଲ କରନ୍ତୁ। ଫାଷ୍ଟଫୁଡକୁ ଖାଦ୍ୟ ମେନୁରେ ସାମିଲ କରନ୍ତୁ ନାହିଁ। ଫାଷ୍ଟଫୁଡରୁ ଦୂରେଇ ରୁହନ୍ତୁ। ପ୍ରଚୁର ପାଣି ପିଇବା ଉପରେ ଗୁରୁତ୍ୱ ଦିଅନ୍ତୁ। ଅତ୍ୟଧିକ ଲୁଣଯୁକ୍ତ ଖାଦ୍ୟ ଏବଂ ଚିନି ଥିବା ଖାଦ୍ୟକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଭିଟାମିନ୍ ଇ, ସି ଖାଦ୍ୟ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବ୍ୟାୟାମ କରି ଝାଳ ବାହାରିବା ଦ୍ୱାରା ତ୍ୱଚାରେ ଆପଣଙ୍କର ଚମକ ଆସିବ। ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକତା ରହିଛି। ନିଜକୁ ଅବସାଦରୁ ଦୂରେଇ ରଖିବା ଆବଶ୍ୟକ। ସୂର୍ଯ୍ୟ କିରଣରୁ ତ୍ୱଚାକୁ ଦୂରେଇ ରଖନ୍ତୁ। ପ୍ରବଳ ଖରାରେ ଆପଣଙ୍କ ବାହାରକୁ ବାହାରନ୍ତୁନି। ଖରାରେ ବାହାରକୁ ଯଦି ଯାଉଛନ୍ତି, ତେବେ ସନସ୍କ୍ରିନ୍ ଲୋସନ ଲଗାନ୍ତୁ।